ଓଡ଼ିଆ କଳାକାର ପାଇଲେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଓଡ଼ିଆ ସାଉଣ୍ଡ ଇଞ୍ଜିନିୟର ମାନସ ଚୌଧୁରୀ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ନନ୍ ଫିଚର ଫିଲ୍ମ ବର୍ଗରେ ତାଙ୍କୁ ଏହି ଆୱାର୍ଡ ମିଳିଛି। ଫିଲ୍ମ ୟାନ୍ ପାଇଁ ତାଙ୍କୁ ବେଷ୍ଟ ସାଉଣ୍ଡ ଡିଜାଇନ ଆୱାର୍ଡ ମିଳିଛି। ଖାଲି ଏହି ଆୱାର୍ଡ ନୁହେଁ, ପୂର୍ବରୁ ମଧ୍ୟ ଜାତୀୟ ସ୍ତରରେ ଅନେକ ଆୱାର୍ଡ ଜିତିଛନ୍ତି ମାନସ। ଜଣେ ସାଉଣ୍ଡ ରେକର୍ଡିଷ୍ଟ ଭାବରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଆଉ ଆଜି ଅନେକ ସଫଳତାର ସିଢ଼ି ଚଢ଼ିଲେଣି। ଚକ୍ ଦେ ଇଣ୍ଡିଆ ଲାଗି 2008ରେ ସେ ପାଇଥିଲେ ଆଇଫା ଆୱାର୍ଡ। ଫିରାକ ଫିଲ୍ମ ଲାଗି 2010ରେ ତାଙ୍କୁ ମିଳିଥିଲା ଫିଲ୍ମଫେୟାର ଆୱାର୍ଡ। ଏବଂ ଖାଲି ସେତିକି ନୁହେଁ, ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ସାଉଣ୍ଡ ଡିଜାଇନିଂ କ୍ଷେତ୍ରରେ ସେ ଅନେକ ସୁନାମ ଅର୍ଜନ କରିଛନ୍ତି। ତ ୟାନ୍ ଫିଲ୍ମ ପାଇଁ ମାନସ ଚୌଧୁରୀଙ୍କୁ ଏ ସଫଳତା ମିଳିଛି। ଓଡ଼ିଆ ସାଉଣ୍ଡ ଇଞ୍ଜିନିୟର ଭାବରେ ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରିଚାଲିଛନ୍ତି, ସଫଳତାର ସିଢ଼ି ଚଢ଼ି ଚାଲିଛନ୍ତି ଏବଂ ବଲିଉଡରେ ଜଣେ ପ୍ରଖ୍ୟାତ ସାଉଣ୍ଡ ଡିଜାଇନର ଭାବରେ ସେ ଅନେକ ନାଁ କରିଛନ୍ତି ଏବଂ ଆଜି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ମଧ୍ୟ ତାଙ୍କ ନାଁ ଘୋଷଣା ହୋଇଛି ଏବଂ ସେ ସାରା ଓଡ଼ିଶାକୁ ବେଶ ଗର୍ବିତ କରିଛନ୍ତି। ଫିଲ୍ମ ୟାନ୍ ପାଇଁ ବେଷ୍ଟ ସାଉଣ୍ଡ ଡିଜାଇନ ଆୱାର୍ଡ ତାଙ୍କୁ ମିଳିଛି। ପୂର୍ବରୁ ଜାତୀୟ ସ୍ତରରେ ଅନେକ ନାଁ କରିଛନ୍ତି, ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି ମାନସ ଚୌଧୁରୀ। ଓଡ଼ିଆ ସାଉଣ୍ଡ ଇଞ୍ଜିନିୟର, ଓଡ଼ିଆ କଳାକାର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ମାନସ ଚୌଧୁରୀ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ନନ୍ ଫିଚର ଫିଲ୍ମ ବର୍ଗରେ ତାଙ୍କୁ ଏହି ଆୱାର୍ଡ ମିଳିଛି। ଫିଲ୍ମ ୟାନ୍ ପାଇଁ ବେଷ୍ଟ ସାଉଣ୍ଡ ଡିଜାଇନ ଆୱାର୍ଡ ତାଙ୍କୁ ମିଳିଛି। ଖାଲି ଆୱାର୍ଡ ନୁହେଁ, ପୂର୍ବରୁ ମଧ୍ୟ ଜାତୀୟ ସ୍ତରରେ ଅନେକ ଆୱାର୍ଡ ସେ ଜିତି ସାରିଛନ୍ତି। ଜଣେ ସାଉଣ୍ଡ ରେକର୍ଡିଷ୍ଟ ଭାବରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ତାପରେ ସେ ପଛକୁ ଫେରି ଚାହିଁନାହାନ୍ତି। ଅନେକ ସଫଳତାର ସିଢ଼ି ସେ ଚଢ଼ି ସାରିଛନ୍ତି। ଚକ୍ ଦେ ଇଣ୍ଡିଆ ଲାଗି 2008ରେ ସେ ପାଇଥିଲେ ଆଇଫା ଆୱାର୍ଡ, ଯାହାକି ଶାହରୁଖ ଖାନଙ୍କ ଚର୍ଚ୍ଚିତ ଫିଲ୍ମ ଥିଲା, ହକି ଉପରେ ଆଧାରିତ ଏହି ଫିଲ୍ମ। ଏବଂ ଚକ୍ ଦେ ଇଣ୍ଡିଆ ଲାଗି 2008ରେ ସେ ଆଇଫା ଆୱାର୍ଡ ମଧ୍ୟ ପାଇଥିଲେ ଏବଂ ଫିରାକ ଫିଲ୍ମ ପାଇଁ 2010ରେ ତାଙ୍କୁ ଫିଲ୍ମଫେୟାର ଆୱାର୍ଡ ବି ମିଳିଥିଲା। ମାନସ ଚୌଧୁରୀ ଲାଇଭ୍ ଆମ ସହ ରହିଛନ୍ତି, ଆଲୋଚନା କରିବା। ସୁତ ଚୌଧୁରୀ, ସ୍ୱାଗତ ଆପଣଙ୍କୁ ଏବଂ ଶୁଭେଚ୍ଛା ମଧ୍ୟ। କଣ ପ୍ରତିକ୍ରିୟା ଆପଣ ରଖିବେ ଏ ସଫଳତା ପରେ?
ଏ ସଫଳତା ହଠାତ୍ ମତେ ବହୁତ ଦିନ ପରେ ସଫଳତା ମିଳିଲା, ମୁଁ ବହୁତ ଏକ୍ସଟ୍ରିମଲି ଖୁସି। ଆଉ ଡେଫିନାଇଟଲି ମୋର ହାର୍ଡ ୱାର୍କ ଆଉ ପାସନ ଟୁୱାର୍ଡସ ଦ ସିନେମା, ସେଇଥିପାଇଁ ଏଇ ଆୱାର୍ଡ ମତେ ବହୁତ ଆନନ୍ଦିତ କରିଛି।
ଆଜ୍ଞା ସୁତ ଚୌଧୁରୀ, କେବେଠୁ ଆପଣ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଓଡ଼ିଶାରେ ଆପଣ କିଭଳି କାମ କରିଛନ୍ତି, ତାପରେ ବଲିଉଡରେ କେବେଠୁ କାମ ଆରମ୍ଭ କଲେ? ଏବଂ ଆମେ ଯାହା ଆପଣଙ୍କ ପ୍ରୋଫାଇଲ ଏବେ ଦେଖୁଥିଲୁ ଯେ ଫିଲ୍ମ ଫେୟାର ଆୱାର୍ଡଠୁ ଆରମ୍ଭ କରି ଆଇଫା, ଏ ତମାମ ଆୱାର୍ଡ ଆପଣଙ୍କୁ ମିଳିଛି ବଡ଼ ବଡ଼ ଫିଲ୍ମ ପାଇଁ। ତ କେମିତି ପୁରା ଜର୍ଣ୍ଣି ଆପଣଙ୍କର ଥିଲା ଏବଂ ଓଡ଼ିଶାରୁ ଯାଇ ମୁମ୍ବାଇରେ ପହଞ୍ଚିବା ଏବଂ ସେଠି କେମିତି ଆପଣ ସଂଘର୍ଷ କରିଥିଲେ ଏବଂ ଆଜି ଏ ସଫଳତା ମିଳିଛି ଆପଣଙ୍କୁ?
ପୁନା ଫିଲ୍ମ ଇନଷ୍ଟିଚ୍ୟୁଟରୁ ପାସ୍ କଲା ପରେ ହଠାତ୍ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ ମୋ ପାଇଁ ଗୋଟେ ଡ୍ରିମ୍ ଥିଲା। ଆଉ ହଠାତ୍ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ ପାଇଲା ପରେ ମୋର ଯୋଉ ଡ୍ରିମ୍ ଥିଲା ପିଲାଦିନୁ, ମୁଁ ଯେ ମାନେ ସିନେମା କଣ ମୁଁ ଜାଣିନଥିଲି, ବଟ୍ ଗୀତ ମ୍ୟୁଜିକ ପାଇଁ ଇଣ୍ଟରେଷ୍ଟ ଥିଲା। ଆଉ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ ପାଇଲା ପରେ ମୁଁ ସବୁଠୁ ପ୍ରଥମ ଖୁସି ହେଇଥିଲା ମତେ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ ପାଇଲା ପରେ। ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ ପାଇଲା ପରେ ମୁଁ ବମ୍ବେକୁ ଆସିଥିଲି 1993ରେ। ତା ପରଠାରୁ ମତେ ହଠାତ୍ ଶ୍ୟାମ ବେନେଗାଲଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଲା। ତ ତାପରେ ମତେ ବହୁତ ଭଲ ଲାଗିଲା ଯେ ମୁଁ କଣ କରୁଛି, ମୋର ଅବଜେକ୍ଟିଭ କଣ, ଆଉ ଆଗକୁ ମୁଁ ଯୋଉଟା ନିଜର ଇଣ୍ଟରେଷ୍ଟ ଥିଲା, ସେଇଠୁ ମୋର ପାସନ ଷ୍ଟାର୍ଟ ହେଲା। କ୍ୟାରିୟର ଷ୍ଟାର୍ଟ କଲି 1993ରୁ। କିଛି ଓଡ଼ିଆ ଫିଲ୍ମ ବି ମୁଁ କରିଛି, ଓଡ଼ିଶା ପାଇଁ ବି ଚାରି ପାଞ୍ଚଟି ଫିଲ୍ମ ବି କରିଛି। ତା ଛଡା ଶ୍ୟାମ ବେନେଗାଲଙ୍କ ଠାରୁ କାମ ଆରମ୍ଭ କରିବା ସହିତ ନାଗେଶ କୁକୁନୁର, ଏମାନଙ୍କ ସହିତ ବି କାମ କଲି। କାମ କଲା ପରେ ହଠାତ୍ ମେନ୍ ଷ୍ଟ୍ରିମ୍ ବଲିଉଡ, ଯୋଉଟା କି ମତେ କାମ କରିବାକୁ ମିଳିଲା ଚକଦେ ଇଣ୍ଡିଆରେ 2006-7ରେ। ସେଇଠୁ ହଠାତ୍ ମୋର କ୍ୟାରିୟରର ଗୋଟେ ଟର୍ନ ନେଲା। ଆଗରୁ ମୁଁ ମେନ୍ ଷ୍ଟ୍ରିମ୍ ସିନେମା ଯେତେବେଳେ କରୁନଥିଲି, ବହୁତ ଭଲ ଇଣ୍ଟରେଷ୍ଟିଂ କେତନ ମେହଟାଙ୍କର ଫିଲ୍ମ କରିଥିଲି, ତାପରେ ଶ୍ୟାମ ବେନେଗାଲଙ୍କ ଫିଲ୍ମ କରୁଥିଲି, ନାଗେଶ କୁକୁନୁରଙ୍କ ଫିଲ୍ମ କରୁଥିଲି, ଯୋଉଥିପାଇଁ ମୁଁ ବହୁତ ନୋମିନେସନ ସବୁ ଆୱାର୍ଡ ପାଇଁ ପାଇଥିଲି, ନୋମିନେସନ ପାଇଥିଲି। ତାପରେ ଯେତେବେଳେ ଚକଦେ କଲି, ଚକଦେ କଲା ପରେ ଏଇଟା ପୁରା ନେସନ ୱାଇଡ ଆକ୍ଲେମ୍ସ ମିଳିଲା, ନେସନ ୱାଇଡ। ସେଇଠୁ ତାପରେ ମୁଁ କ୍ୟାରିୟର ବଡ ବଡ ମେନ୍ ଷ୍ଟ୍ରିମ୍ ସିନେମା ତାପରେ ପାଇଲି। ବଡ ବଡ ମେନ୍ ଷ୍ଟ୍ରିମ୍ ସିନେମାରେ ଫିଲ୍ମ ଫେୟାର ଆୱାର୍ଡ, ଆଇଫା
ଏବଂ ଆଜି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ଆପଣ ପାଇବେ, ଆପଣଙ୍କ ନାଁ ଘୋଷଣା ହୋଇଛି। ସୁତ ଚୌଧୁରୀ, ଏହା ବି ଜାଣିବା ପାଇଁ ଚାହିଁବୁ ଯେ ଇଏ ଯୋଉ ଫିଲ୍ମ ୟାନ୍, ଯାହା ପାଇଁ ଆପଣ ଏ ସଫଳତା ପାଉଛନ୍ତି, ଏ ଫିଲ୍ମ ବିଷୟରେ ଆମକୁ ଟିକେ କୁହନ୍ତୁ।
ଆଇଡିଆ ମୋ ପାଖକୁ ଆସିଲା ଆଇଡିଆରୁ ମୁଁ ଦେଖିଲି, ଆଇଡିଆରେ ସେମିତି କିଛି ନଥିଲା ଶବ୍ଦ ବିଷୟରେ। Sound, this is a sound driven film. ଆପଣ କହିବେ, this is a short film, this is sound driven film. ଏଇ ଫିଲ୍ମ ଯେତେବେଳେ ଆସିଲା ମୋ ପାଖକୁ, ମୁଁ ଭାବିଲି, ଚିନ୍ତା କଲି ଯେ ଏଇ ଫିଲ୍ମଟାକୁ କେମିତି ମୁଁ ନ୍ୟାରେଟ କରିପାରିବି। ନର୍ମାଲି ନ୍ୟାରେସନ ପାଇଁ ଡାଇଲଗ ଥାଏ ଆଉ ଅନ୍ୟାନ୍ୟ ମ୍ୟୁଜିକ ଥାଏ, ସବୁ ଜିନିଷ ଥାଏ। କିନ୍ତୁ ଏଇ ଫିଲ୍ମ ଯେତେବେଳେ ଆସିଲା, ଏଟା ଆଇଡିଆ ଲେଭେଲରେ ମୋ ପାଖକୁ ଆସିଲା, ଭିଜୁଆଲ ସହିତ ଆଇଡିଆ। ତେଣୁ ତାକୁ ନ୍ୟାରେଟ କରିବା ପାଇଁ ମୋ ପାଇଁ it was a very challenging thing. ୟାନ କରିକି ଗୋଟେ ଯୋଉ ୟାନ ମତଲବ ଯାନ ବାହନ, ସେଇ ତା ଉପରେ ମାନେ ଆଜିର ଏତେ ପ୍ରୋଗ୍ରେସିଭ ଦୁନିଆରେ ବି ଆଜି ଆମେ ଆମ ଥଟ୍ ପ୍ରୋସେସରେ କେତେ ବ୍ୟାକୱାର୍ଡ, ତା ଉପରେ ସବଜେକ୍ଟଟାକୁ ସେ ତିଆରି କରିଛନ୍ତି। ତେଣୁ ସେଇଟାକୁ ଆମେ ସାଉଣ୍ଡରେ ମୁଁ କେମିତି କ୍ରିଏଟ କରିବି, ମାନେ ସାଉଣ୍ଡରେ ଯୋଉଟା କି ମାନେ ଏତେ ରକେଟ ଚାଲିଛି, ଏପଟେ ରକେଟ ଲଞ୍ଚ ଚାଲିଛି, ଏଇ ସମୟରେ ଆମେ backward in the other stuff, other thought process, ସେଇଟାକୁ ସେ କ୍ରିଏଟ କରିବା ପାଇଁ there was no dialogue, there was no support of anything, but director ର ଆଇଡିଆ ଥିଲା। ସେଇଟାକୁ ମୁଁ କେମିତି କ୍ରିଏଟ କରିବି, ନାରେଟ କଲି, ସେଇଟା that was a very challenging job, that was a very tough job for me.
Okay, ଏବଂ ଆପଣଙ୍କ ଘର ଓଡ଼ିଶା ବିଷୟରେ ବି ଟିକେ ଜାଣିବା ପାଇଁ ଚାହିଁବୁ ଯେ କେମିତି ଆପଣଙ୍କର ଏଠି ରହିଛି ଘର ଏବଂ ଆପଣଙ୍କ ପରିବାର ବିଷୟରେ ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ, କାହିଁକିନା ଲୋକଙ୍କ ଭିତରେ ଗୋଟେ ଉତ୍ସୁକତା ବି ଥିବ ଯେ ମାନସ ଚୌଧୁରୀ ଯେ ଜଣେ ଓଡ଼ିଆ ସାଉଣ୍ଡ ଇଞ୍ଜିନିୟର, ସେ ମୁମ୍ବାଇରେ ଯାଇ ବଲିଉଡରେ ଏତେ ନାଁ କମେଇଛନ୍ତି ଏବଂ ଏବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇବେ, ଏବଂ ତାଙ୍କ ପରିବାର, ତାଙ୍କର ପିଲାବେଳ, ଏସବୁ ବିଷୟରେ ମଧ୍ୟ ଆମେ ଟିକେ ଜାଣିବା ପାଇଁ ଚାହିଁବୁ। ଏବଂ ଓଡ଼ିଶା ଶେଷ ଥର ପାଇଁ ଆପଣ କେବେ ଆସିଥିଲେ ଏବଂ ଓଡ଼ିଶା କଥା ମନେ ପଡେ କି ନାହିଁ ମୁମ୍ବାଇରେ?
ଓଡ଼ିଶା ମୋ ପାଇଁ ଗୋଟେ ପ୍ରଥମ ପାହାଚ। ଓଡ଼ିଶାରେ ମୁଁ ଯେତେବେଳେ, ଓଡ଼ିଶାରେ ମୋ ଘର ହଉଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡାର ପଥୁରିଆ ଗ୍ରାମରେ। ତ କିନ୍ତୁ ମୁଁ ସେଇଟା ମୋର ପଢା ପଢି ସବୁ ଭୁବନେଶ୍ୱରରେ ହେଇଛି ଆଉ ମୋର ଫ୍ୟାମିଲି ଭୁବନେଶ୍ୱରରେ ରୁହନ୍ତି। ଆଉ ସମସ୍ତେ ମୋ ଘରର ଫ୍ୟାମିଲି ସମସ୍ତେ ଇଞ୍ଜିନିୟର, ଡକ୍ଟର ଭିତରେ ହଠାତ୍ ମତେ କହିଲେ ଯେ ବି ଡକ୍ଟର ହବା ପାଇଁ, କିନ୍ତୁ ମୁଁ ଚେଷ୍ଟା କଲି ବହୁତ ଥର ଡକ୍ଟର ହବା ପାଇଁ, ପାଇଲିନି। ତାପରେ ହଠାତ୍ ମୁଁ ଚିନ୍ତା କଲି ଯେ ମୋର ପ୍ରଥମରୁ ଇଚ୍ଛା ଥିଲା ସିନେମା ପ୍ରତି, ସିନେମା କେମିତି ହଉଛି, କଣ ହଉଛି, ମୁଁ ଲୁଚି ଛପିକି ଦେଖୁଥିଲି ଆଉ ସିନେମାରେ ଯାଇ କେମିତି ହୁଏ, ସେଟା କେମିତି କରେ, ମୁଁ ସେଟା ଯାଇକି ପ୍ରାକ୍ଟିସ ବି କରୁଥିଲି। ତାପରେ ହଠାତ୍ ଧୀରେ ଧୀରେ ମତେ ଯେତେବେଳେ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟର ସମ୍ପର୍କ ମିଳିଲା ଆଉ ସେଇଠି ସାଉଣ୍ଡ ଇଞ୍ଜିନିୟରିଂ ବୋଲି ଗୋଟେ ଥିଲା, ମୁଁ କହିଲି ଯେ ଘରେ ବୋଧେ ମୋ ପାଇଁ ପ୍ରୋବ୍ଲେମ ହବ ନାହିଁ, ତେଣୁ ମୁଁ ସାଉଣ୍ଡ ଇଞ୍ଜିନିୟରିଂରେ ଆସିକି ପୁନା ଫିଲ୍ମ ଇନଷ୍ଟିଚ୍ୟୁଟରେ ଜଏନ କଲି ଆଉ ଲକିଲି ମତେ ମିଳି ବି ଗଲା। ତ ତାପରେ ମୋର ଜର୍ଣ୍ଣି ୱାଜ ଡିଫରେଣ୍ଟ। ଘରେ ମୋ ପାଇଁ ସମସ୍ତେ, ମୋର ଭଉଣୀ, ଭାଇ ସମସ୍ତେ ମୋ ପାଇଁ ସପୋର୍ଟିଭ ଥିଲେ। ତେଣୁ ମୁଁ ପୁରା ପଢି କମ୍ପ୍ଲିଟ କରି
ପିଲାବେଳୁ ଆପଣ ପାସନେଟ ଥିଲେ ସିନେମାକୁ ନେଇ ଏବଂ ସିନେମାକୁ ନେଇ ମଧ୍ୟ ଆପଣ ଜୀବନ କଲେ ଏବଂ ଅନେକ ଯୁବପିଢି ଯେଉଁମାନେ ଆପଣଙ୍କ ଭଳି ହେବା ପାଇଁ ଚାହୁଁଛନ୍ତି ଏବଂ ବଲିଉଡରେ ନାଁ କମାଇବା ପାଇଁ ଚାହୁଁଛନ୍ତି, ସାରା ଦୁନିଆରେ ସିନେମାକୁ ନେଇ ନିଜର ପରିଚୟ କରିବା ପାଇଁ ଚାହୁଁଛନ୍ତି, ସାଉଣ୍ଡ ରେକର୍ଡିଷ୍ଟ ରୁ ସାଉଣ୍ଡ ଡିଜାଇନର ଏବଂ ସେଥିରେ ଅନେକ ନାଁ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଉପଦେଶ କଣ ରହିବ? ଆପଣଙ୍କର ସଫଳତାର ମନ୍ତ୍ର ଆପଣ ସେମାନଙ୍କୁ କେମିତି ଦେବେ?
Dedication, hard work and passion. Three words ମୋ ପାଇଁ, dedication, hard work and passion ଯଦି ଅଛି, ଆପଣ କିଛି ବି କରିପାରିବେ।
ତ ଆଗକୁ ଆପଣଙ୍କର ଇଚ୍ଛା କଣ ଅଛି?
ଆଗକୁ ଇଚ୍ଛା ଅଛି, ମୁଁ ଫିଲ୍ମ କରିବାର ଇଚ୍ଛା ଅଛି। ମୁଁ ବହୁତ ଚେଷ୍ଟା କରୁଛି, ମାନେ ମୁଁ ଓଡ଼ିଶାରେ ବି ଯାଇକି ହିମାଂଶୁ ଖଟୁଆଙ୍କର ଫିଲ୍ମ, ସୁଶାନ୍ତ ମିଶ୍ରଙ୍କର ଫିଲ୍ମ ବି ମୁଁ କରିଛି। ତେଣୁ
ଏବଂ ଓଡ଼ିଶାରେ ଆଗକୁ ଆପଣ କିଛି କାମ କରିବା ପାଇଁ ରଖିଛନ୍ତି କି ଲକ୍ଷ୍ୟ ଏବଂ ଓଡ଼ିଶାରେ କେମିତି ଭଲ କାମ ହୋଇପାରିବ? କାହିଁକିନା ଭଲ ଫିଲ୍ମ ଯଦି ଦେଖିବା ତାହେଲେ ଓଡ଼ିଶାର ଦର୍ଶକଙ୍କୁ ଆପଣ ଭେଟି ଦେବାର ସେଭଳି କିଛି ଯୋଜନା ରଖିଛନ୍ତି କି?
ଓଡ଼ିଶାରେ ଦାମନ ଫିଲ୍ମ ଏବେ ହେଲା, ଯୋଉଟା କି ନ୍ୟାସନାଲ ଆୱାର୍ଡ ପାଇଲା, ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ବି ଜଣାଉଛି। ଆଉ ଓଡ଼ିଶାରେ ବି ବହୁତ ଭଲ ଭଲ ଫିଲ୍ମ ହବା ପାଇଁ ଚେଷ୍ଟା ଲୋକ କରୁଛନ୍ତି। ମୁଁ ବି ଚେଷ୍ଟା କରିବି ଓଡ଼ିଶାରେ ଦିନେ ଗୋଟିଏ ଭଲ ଚଳଚ୍ଚିତ୍ର ତିଆରି କରିବି। ଓଡ଼ିଶାରେ ଆମର କଲଚର, ଓଡ଼ିଶାର ଯୋଉ ରୁଟ୍ ଆମର ଅଛି, ଯୋଉଟାକୁ ମୁଁ ଚାହୁଁଛି ମାନେ ଆମ ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ।
ଓକେ, ଅନେକ ଅନେକ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କର ଏ ବଡ଼ ସଫଳତା ପାଇଁ। ସେ ତ ମାନସ ଚୌଧୁରୀ ଆମ ସହିତ ରହିଥିଲେ, ଓଡ଼ିଆ ସାଉଣ୍ଡ ଇଞ୍ଜିନିୟର, ଯିଏକି ସଫଳତା ପାଇଛନ୍ତି, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିବା ପାଇଁ ଯାଉଛି ତାଙ୍କୁ ତାଙ୍କ ଫିଲ୍ମ ଜ୍ଞାନ ପାଇଁ।